ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆସନ୍ତୁ, ଆଜି ଆମେ ଆରମ୍ଭ କରିବା OPS versus NPSର ଯେଉଁ କନଫ୍ଲିକ୍ଟ ରହିଛି। ତ ଦେଖନ୍ତୁ, ଯେଉଁ ରାଲି ଅଛି ସେଥିରେ ଆମେ ସମସ୍ତେ ଭାଗ ନେବା ଉଚିତ। ଯେଉଁମାନେ ଏହାକୁ ଆମର ମାନେ କ'ଣ କହୁଛନ୍ତି କହିଲେ, ଡ୍ୟୁଟି ବୋଲି କହୁଛନ୍ତି, ଏହାକୁ ଆମ କର୍ତ୍ତବ୍ୟ ବୋଲି କହୁଛନ୍ତି, ସେଇଟା ଠିକ୍ ନୁହଁ। ଏଇଟା ଆମର ଅଧିକାର, ଏଇଟା ଆମର ଆବଶ୍ୟକତା, ବୁଝିଲା ତ? ନିଶ୍ଚୟ ଆପଣ ଥରେ ଦେଖନ୍ତୁ। 20 ମିନିଟ୍ ସମୟ ମୁଁ ଆପଣଙ୍କର ନେବି। ଆପଣଙ୍କୁ ଯଦି ବି ଭଲ ନ ଲାଗୁଛି, ତଥାପି ଶୁଣନ୍ତୁ। ଏବେ ଭଲ ନ ଲାଗୁଛି, ଲାଇକ୍ କରି ରଖିଦିଅନ୍ତୁ, ପଜ୍ କରନ୍ତୁ, କିନ୍ତୁ ଥରେ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଯେଉଁ ଅଧିକାର ଅଛି ତାହା ବିଷୟରେ ଆପଣ ଜାଣିପାରିବେ ଏବଂ କ'ଣ କରିବା, ଭବିଷ୍ୟତ ଆମର କ'ଣ ଅଛି, ତାହାକୁ ନିଶ୍ଚୟ ଆପଣ ଥରେ ପରଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୀତରୁ ଆରମ୍ଭ କରିବି। आज उंगली थाम के तेरी तुझे मैं चलना सिखलाऊं, कल हाथ पकड़ना मेरा जब मैं बूढ़ा हो जाऊं। ଏହାର ଅର୍ଥ ହେଲା, ମୁଁ ଆଜି ସେମାନଙ୍କୁ ହାତ ଧରି ଶିଖେଇବା, ହାତ ଧରି ଚଲେଇବା ଶିଖାଉଛି, କାରଣ ମୁଁ ଯେତେବେଳେ ବୁଢ଼ା ହେବି, ସେମାନେ ମୋ ହାତ ଧରି ଏ ସମାଜରେ ଚଲେଇବେ। କିନ୍ତୁ ଆଜି ସେଇ ହାତ ବୁଢ଼ା ସମୟରେ ସାହାଯ୍ୟ କରିବ କ'ଣ, ଚାପୁଡ଼ା ହୋଇ ବାଜୁଛି। ତାହାର ଅର୍ଥ ମୁଁ ଭଲ ଭାବେ ବୁଝେଇବି। ତ ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଲସି, ସେ ଅନୁଷ୍ଠାନର ନାଁ କ'ଣ? ଲସି ହେଲା। ତାର ପୁରା ନାଁ ହେଉଛି Longitudinal Ageing Study in India। ଯେଉଁ ବୟସ ଜନିତ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ତା ବିଷୟରେ ଆମେ ଦେଖିବା। ଆମେ ସାଧାରଣତଃ ଯଦି ଗୋଦାନ ଦେଖିଥିବେ, मर्द 60 पे पाठे होता है। ଅର୍ଥାତ୍ ଆମର ବୁଢ଼ାପା କେବେ ଆରମ୍ଭ ହେଉଛି? 60 ବର୍ଷରୁ ଆରମ୍ଭ ହେଉଛି। ସେଠାରୁ ଆମର କ'ଣ ହେଉଛି? ଆବ୍ୟୁଜ୍ ବଢ଼ିବାରେ ଲାଗୁଛି। କାରଣ କ'ଣ ଜାଣିଛନ୍ତି? ଆମର insecured old age, insecured old age, ଯେ ଯେତେବେଳେ ଆମର ଇନକମ୍ ସୋର୍ସ ବନ୍ଦ ହେଇଯିବ, ଆମେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇ ବଞ୍ଚିବା, ତାହେଲେ ଆମ ଉପରେ ସାମାଜିକ ଯେଉଁ ପ୍ରେସର ଅଛି, ପୁଅ ଝିଅ ସମସ୍ତେ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ, ଆମେ ତ ଅନ୍ୟାୟ ଅତ୍ୟାଚାର କହିବା ଠିକ୍ ହେବନି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଯେଉଁ ଲସି ନାମକ ସଂସ୍ଥା, ସେ କହିଛି ପ୍ରତ୍ୟେକ 100 ବା 5 ଜଣରେ ଜଣେ କ'ଣ ହେଉଛନ୍ତି, ଏହାର ଶିକାର ହେଉଛନ୍ତି। ପାଖାପାଖି 23% ବୁଢ଼ାବୁଢ଼ୀ ଲୋକ ସେମାନେ ଏହାର ଶିକାର ହେଉଛନ୍ତି। ଏହାର ଗୋଟିଏ କାରଣ ହେଉଛି କ'ଣ ଯେ ଲୋ ଇନକମ୍ ବା ଇନକମ୍ର କୌଣସି ଆସ୍ୟୁରାନ୍ସ ନଥାଏ। ଯଦି ଆମେ ନିଜର 60 ବର୍ଷ ପର୍ଯ୍ୟନ୍ତ ସରକାରୀ ସେବାରେ ବିତେଇବା, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ କ'ଣ ମିଳିବନି, ଟିକେ ମାନେ ଆସୁରାନ୍ସ ମିଳିବ ନାହିଁ ବା ଇନକମ୍ର ଗୋଟେ ଗ୍ୟାରେଣ୍ଟି ରହିବ ନାହିଁ, ତାହେଲେ ଆମେ ଆମର ଜୀବନକୁ କିପରି ଅତିବାହିତ କରିବା, ସେ ବିଷୟରେ ଜାଣିବା। ତ ଆପଣ ଦେଖିବେ, ବିହାର, ଓଡ଼ିଶା ଏ ଜାଗାରେ କ'ଣ ହେଉଛି, ଏ ଯେଉଁ ଆବ୍ୟୁଜଟା ବହୁତ ବଢ଼ୁଛି। ଭାରତର ଏକମାତ୍ର ଜାଗା ଯେଉଁଟାକି ଲାକ୍ଷାଦ୍ୱୀପ, ଯେଉଁଟାକି କ'ଣ ହେଉନି, ଏଲ୍ଡର ମାନଙ୍କର ଆବ୍ୟୁଜ୍ ହେଉନାହିଁ ବା ସେମାନଙ୍କୁ ଏ ଯେଉଁ ସାମାଜିକ ପ୍ରଭାବ ବା ପ୍ରେସର ପଡ଼ୁନାହିଁ। ତ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକି ଆମେ କହିବା ଆବ୍ୟୁଜ୍ ବା ଆମର ଶୋଷଣ, କେବଳ ଏହା କ'ଣ ହେବନି, ମାନେ ବାଡ଼େଇବା ଦ୍ୱାରା ହେବନି, ଆମର ଇମୋସନାଲ, ସାଇକୋଲୋଜିକାଲ କ୍ଷେତ୍ରରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ଦେଖନ୍ତୁ, ଆମେ ଯେଉଁମାନେ ବି ଆଜି ଚାକିରିଆ କରୁଛନ୍ତି, NPS ଅଣ୍ଡରରେ ଅଛନ୍ତି, ତ ମୁଁ ସେମାନଙ୍କୁ କାଉ ବୋଲି କହିବି। କାରଣ ଶ୍ରାଦ୍ଧ ହେଲେ ଶ୍ରଦ୍ଧାରେ ଡାକିବେ, ଶ୍ରାଦ୍ଧ ସରିଲେ ପଥର ମାରି ଘୋଡ଼େଇ ଦେବେ। ସେହିପରି ହେଉଛି, ଆମ ଦେହରେ ବଳ ଥିଲା ପର୍ଯ୍ୟନ୍ତ ଆମକୁ ଖଟେଇବେ। ଯେତେବେଳେ ଆମର ବଳ ସରିଯିବ, ସେତେବେଳେ ଆମକୁ କ'ଣ କରିବେ? NPS ପରି କିଛି ଲୋ କ୍ୱାଲିଟିର ପେନସନ୍ ସ୍କିମ୍ ଅନ୍ତର୍ଭୁକ୍ତ କରି ଆମକୁ ମାନେ ଦେବେ। ତ ଦେଖନ୍ତୁ, ଗୋଟେ ଜିନିଷ କହିବା, NPS ପ୍ରକୃତରେ ଖରାପ କି ନା NPSରେ ସୁଧାର ଆବଶ୍ୟକ, ନା NPS ବଦଳରେ ସମ୍ପୂର୍ଣ୍ଣ OPSକୁ ପୁନର୍ବାର ଲାଗୁ କରିବା ଆବଶ୍ୟକ? ତ ମୁଁ ଯାହା ବି ଏଠାରେ କହିବି ତାହା ତଥ୍ୟମୂଳକ। ହୁଏତ ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ନିଶ୍ଚୟ ଥରେ ଦେଖନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ଭବିଷ୍ୟତ ବିଷୟରେ। ଓକେ, ତ ଆମେ ଯଦି ଦେଖିବା OPS, କେଉଁ ବିଷୟରେ ଦେଖିବା? OPS। OPS ଉଠିଲା କେବେ? 1 ଏପ୍ରିଲ 2004 ମସିହାଠୁ।
ଉଠେଇବା ପଛରେ ସେମାନେ କିଛି କାରଣ ଦେଇଥିବେ। ତ ଦେଖନ୍ତୁ, ଗୋଟେ ନିୟମ ତ ଚାଲିଥିଲା, ହଠାତ୍ ତ ଉଠିଯିବନି, କିଛି ଗୋଟେ କାରଣ ସେମାନେ ଦେଇଛନ୍ତି। ଯେ ପ୍ରଥମ କାରଣ ଦେଲେ କାହିଁକି OPS ଉଠାଇ ଦିଆଗଲା। ତାର କାରଣ ଦିଆଗଲା ଯେ ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଯିବା, ମନୁଷ୍ୟର ଜୀବନ କ'ଣ ହେଇଛି, କାଳ ବଢ଼ିଛି। ଯେ ସେମାନେ କହୁଛନ୍ତି ଯେ ମନୁଷ୍ୟ ଆଉ 60 ବର୍ଷରେ କ'ଣ ନେଉଥିଲା, ରିଟାୟାର୍ଡ଼ ନେଉଛି, ତ ତାପରେ 70 ବର୍ଷ କିମ୍ବା 72 ବର୍ଷରେ ମରିଯାଉଥିଲେ। କିନ୍ତୁ ବେଟର୍ ହେଲ୍ଥ ଫ୍ୟାସିଲିଟି ଯୋଗୁଁ ଆଜି ତାର ଜୀବନ ସୀମା ବଢ଼ିଛି, ସେ 80-90 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି। ଅର୍ଥାତ୍ ଯିଏ 70 ବର୍ଷ ପର୍ଯ୍ୟନ୍ତ ପେନସନ୍ ନେଉଥିଲା, ସିଏ ଆହୁରି 10-20 ବର୍ଷ ଏକ୍ସଟ୍ରା କ'ଣ ନେଉଛି, ପେନସନ୍ ନେଉଛି। ତେଣୁକରି ଏ ଯେଉଁ 10-20 ବର୍ଷ ଯେଉଁ ସମୟର ଅଧିକ ବର୍ଡ଼ନ୍ ପଡ଼ୁଛି, ତେଣୁକରି ଆମେ OPS ହଟେଇବା। ଦ୍ୱିତୀୟ ସେମାନେ କ'ଣ ଦେଇଥିଲେ? ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ଯେ କିଏ କାହାକୁ ପେନସନ୍ ଦେଉଛି। କ'ଣ ଗଭର୍ଣ୍ଣମେଣ୍ଟ ବ୍ୟକ୍ତିକୁ ଦେଉଛି କି? ନା, ଏହା ସମ୍ପୂର୍ଣ୍ଣ ଭୁଲ। ଗଭର୍ଣ୍ଣମେଣ୍ଟ ଦେଉନି, ଗୋଟେ ଜେନେରେସନ୍, ଏବେ ଯୁବକମାନେ ଯେଉଁମାନେ ଅଛନ୍ତି ସେମାନେ ଟ୍ୟାକ୍ସ ଦେଉଛନ୍ତି, ଆଉ ସେ ଟ୍ୟାକ୍ସ ପଇସାରେ କ'ଣ କରାହେଉଛି ଯେ ଯେଉଁ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ କ'ଣ ଦିଆଯାଉଛି? ପେନସନ୍ ଦିଆଯାଉଛି। ତ ବର୍ତ୍ତମାନ ଯୁବକଙ୍କ ସଂଖ୍ୟା କମି ଆସିଲାଣି ବା ଟ୍ୟାକ୍ସ ପେୟରଙ୍କ ସଂଖ୍ୟା କମୁଛି, ତେଣୁକରି ଏ ଯେଉଁ ପେନସନ୍ ଉପରେ ପ୍ରଭାବ ପଡ଼ୁଛି। ଏହା ତାଙ୍କର ଆର୍ଗୁମେଣ୍ଟ ଥିଲା। ତୃତୀୟ ଆର୍ଗୁମେଣ୍ଟ କ'ଣ ଥିଲା ସେମାନଙ୍କର ଯେ ପେନସନ୍ ଫଣ୍ଡିଂ କ୍ରାଇସିସ୍। ଓକେ, ଫଣ୍ଡିଂରେ କ'ଣ ହେଉଛି, କ୍ରାଇସିସ୍ ହେଉଛି ବୋଲି କହୁଛନ୍ତି। ଯେ କେମିତି ଆମେ ଯଦି ଦେଖିବା, ତାହେଲେ 65% ଯେତେ ଆମର ରେଭିନ୍ୟୁ କଲେକ୍ସନ୍ ହେଉଛି, ତାର 65% ସରକାରୀ ଚାକିରିଆଙ୍କ ଉପରେ ଖର୍ଚ୍ଚ ହେଉଛି। ଏହା ଗୋଟେ ରାଜସ୍ଥାନର ରିପୋର୍ଟ ହେଲା। ରାଜସ୍ଥାନରେ ଗୋଟେ ରିପୋର୍ଟ କରିଛନ୍ତି ବା ସେମାନେ ଗୋଟେ ଅନୁସନ୍ଧାନ କରି ଦେଖିଛନ୍ତି ଯେ 65% ରେଭିନ୍ୟୁ 6% ସରକାରୀ ଚାକିରିଆ ଉପରେ ଖର୍ଚ୍ଚ ହେଉଛି। ତ ଏମାନଙ୍କ ପାଇଁ ଯୋଗାଡ଼ କରିବାଟା ମାନେ ବହୁତ ମୁସ୍କିଲ ହେଉଛି। ଆହୁରି 94% ଯେଉଁ ପିପୁଲ୍ ଅଛନ୍ତି, ତାଙ୍କ ପାଇଁ କେବଳ କେତେ ପରସେଣ୍ଟ ରହିଯାଉଛି? 35 ବା 35% ରେଭିନ୍ୟୁ ରହୁଛି। ତାଙ୍କର ଫଣ୍ଡିଂ କ୍ରାଇସିସ୍ ଏଠାରେ ଉପୁଜୁଛି। ଏହା ଥିଲା ତାଙ୍କର ତର୍କ। ତ ଦେଖନ୍ତୁ, ଏବେ ଆମେ କାଉଣ୍ଟର କରିବା। ଜୀବନ କାଳ 60 ବର୍ଷରୁ 70 ବର୍ଷ ଥିଲା, ବର୍ତ୍ତମାନ କ'ଣ ଥିଲା, ବଢ଼ିଯାଇଛି। ଯଦି ବଢ଼ିଯାଇଛି, ଆମେ ସେଇ ହିସାବରେ ଆମର ଷ୍ଟ୍ରାଟେଜିକୁ ବଢ଼େଇବା ଦରକାର। ଏବେ ବହୁତ ଗୁଡ଼ିଏ ସୋର୍ସ ବ୍ୟବହାର କରି ଆମେ କ'ଣ କରିପାରିବା? ଯେଉଁ ଲଙ୍ଗ୍ ଟର୍ମ ବେନିଫିଟ୍ସ ଅଛି, ତା ପାଇଁ ପ୍ରୋଭାଇଡ଼ କରିପାରିବା। ଯେପରିକି ଇନ୍ସୁରାନ୍ସ, ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଇନ୍ସୁରାନ୍ସ ହେଉଛି, କିମ୍ବା ଏମିତି ବହୁତ ଗୁଡ଼ିଏ ସୋର୍ସରୁ ଆମେ ଟଙ୍କା ଯୋଗାଡ଼ କରିପାରିବା ଏବଂ ଯାହାକୁ ବ୍ୟବହାର କରି ଆମେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ପେନସନ୍କୁ ବଞ୍ଚେଇ ରଖିପାରିବା। ତାପରେ କଥା ହେଲା ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟରେ କ'ଣ କହୁଥିଲେ ଯେ ବ୍ୟକ୍ତି ଯେଉଁ ଯୁବଶକ୍ତିର ଅଭାବ। କିନ୍ତୁ ଭାରତରେ ଆପଣ ଦେଖିବେ ଏହା ସମ୍ପୂର୍ଣ୍ଣ ଓଲଟା। ଭାରତ ହେଉଛି ଏକ ଯୁବଶକ୍ତିର ଦେଶ। 70% ଏଠାରେ ଯୁବକ ଅଛନ୍ତି। ତେଣୁକରି ଏହା ବି ଗୋଟେ ଫ୍ୟାକ୍ଟର ନୁହଁ। ଫଣ୍ଡିଂ କ୍ରାଇସିସ୍ ଆମେ ଯଦି ଦେଖିବା, ତାହେଲେ ଫଣ୍ଡିଂ କ୍ରାଇସିସ୍ରେ ଆମେ ଏହାକୁ କାହିଁକି ମାନେ କଳ୍ପନା କରିବା ଠିକ୍ ହେବନି ଯେ ଯେଉଁମାନେ ଆମ ଦେଶର ସେବା କରି ବିଭିନ୍ନ ପ୍ରକାର କର୍ମଚାରୀ ସୃଷ୍ଟି କଲେ ବା ଯେ ବିଭିନ୍ନ ପ୍ରକାର କର୍ମରେ ନିଜକୁ ନିୟୋଜିତ କରି ଦେଶ ସେବାରେ ଲାଗି ରହିଲେ, ସେମାନଙ୍କୁ ଆମେ ସେମାନଙ୍କର ଯେଉଁ ଭବିଷ୍ୟତକୁ ଆମେ କାହିଁକି ଅନ୍ଧାର ମୁହଁକୁ ଠେଲିଦେବେ, ତାହା ଟିକେ ଚିନ୍ତା କରିବାର ବିଷୟ। ଏବେ ଦେଖିବା NPSରେ କ'ଣ ସୁବିଧା ରହିଛି ବା କ'ଣ ବ୍ୟବସ୍ଥା ହେଇଛି। ଆପଣ ତ ଜାଣିଥିବେ, ମୁଁ ଏଟାକୁ ବହୁତ ଡିଟେଲ୍ସରେ କହୁନି, ଯେ ଆପଣଙ୍କ ଦରମାର 10% କଟିବ, ପ୍ଲସ୍ ଗଭର୍ଣ୍ଣମେଣ୍ଟ କିଛି ସେୟାର ଦେବ, ଯେଉଁଟାକି 10% ଥିଲା, ବର୍ତ୍ତମାନ 14% ହେଇଛି। ଓକେ, ତ ଯଦି ମୋର ଲକ୍ଷେ ଟଙ୍କା ହେଉଛି, ତାହେଲେ ମୋର 10,000 NPS ବାବଦକୁ କଟିବ, ପ୍ଲସ୍ 10,000 ଗଭର୍ଣ୍ଣମେଣ୍ଟ ଦେବ। ୟାର ଅର୍ଥ 20,000 ମୋର ପ୍ରତି ମାସରେ NPS ଫଣ୍ଡରେ ରହିବ। ଯେତେବେଳେ ମୋର ଚାକିରିର ପରିସମାପ୍ତି ଘଟିବ, ସେତେବେଳେ ମୋତେ 60% କ'ଣ ହେବ, ଲମସମ୍ ଆକାରରେ ମିଳିବ। ଆଉ ଯେଉଁ 40% ରହିବ, ସିଏ ଏନ୍ୟୁଇଟିକୁ ଯିବ। ଏନ୍ୟୁଇଟିର ଅର୍ଥ କ'ଣ ଆପଣ ଜାଣିଛନ୍ତି? ଏନ୍ୟୁଇଟିର ଅର୍ଥ ହେଲା ଯେ ଏ ଟଙ୍କାଟା ରହିବ ବାର୍ଷିକ, ଏଥିରୁ ଯାହା ବି ଇନକମ୍ ହେବ ବା ଇଣ୍ଟରେଷ୍ଟ ହେବ, ସେଇଟା ଆମକୁ କ'ଣ ପେନସନ୍ ଆକାରରେ ମିଳିବ। ଓକେ, ଏବେ ଆମେ ଦେଖିବା ଯେଉଁ 10% କଟିଲା ତାହା ଗଲା କୁଆଡ଼େ? ଓକେ, ସେ ଯେଉଁ 10% ତାହାକୁ କ'ଣ କରାହେବ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିସରେ ଇନଭେଷ୍ଟ କରାଯିବ। କାହିଁକି ଇନଭେଷ୍ଟ ହେବ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି। ଏଇ ଯେଉଁ 10% ପ୍ଲସ୍ ଏ ଯେଉଁ 10%, ଟୋଟାଲ୍ ହେଲା 20% ୟାକୁ କ'ଣ କରାହେବ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିରେ ଇନଭେଷ୍ଟ କରାଯିବ। ଏଥିରୁ ଯାହା ଆମକୁ ରିଟର୍ଣ୍ଣ ମିଳିବ, ପ୍ରାୟତଃ 9% ହିସାବରେ ରିଟର୍ଣ୍ଣ ମିଳୁଛି, ସେଇଟା ଆମର ଆକାଉଣ୍ଟରେ ଡିପୋଜିଟ୍ ହେଇ ହେଇ ଚାଲିଥିବ। ହେଲା, ଇଏ ହେଲା ଏନ୍ପିଏସ୍ର ସିଷ୍ଟମ୍। ଦେଖିବା ଏନ୍ପିଏସ୍ରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସବୁ ରହିଛି। ହେଲା, ତ ଦେଖିବା ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି, ତାହେଲେ ଆପଣ ଜାଣିପାରିବେ କାହିଁକି ଏହା ଉଠିବା ଆବଶ୍ୟକ। ଚ୍ୟାଲେଞ୍ଜେସ୍ ପ୍ରଥମ କଥା ହେଲା no guarantee income। No guarantee income, ଯେଉଁଟା ଓପିଏସ୍ରେ ଆମେ ଦେଖିବା ଡିବିବିଏସ୍, ଡିପିବିଏସ୍ ଥିଲା, ଡିଫାଇନ୍ଡ ପେନସନ୍ ବେନିଫିଟ୍ ସ୍କିମ୍ ଥିଲା। ଏଠାରେ ଡିଫାଇନ୍ ହେଇନି ଯେ ମୁଁ କେତେ ଟଙ୍କା ଦରମା ପାଇବି। ପାଉଥିବି ଲକ୍ଷେ ଟଙ୍କା ଦରମା, କିନ୍ତୁ ଯେଉଁଦିନ ଚାକିରି ସରିବ ସେଦିନ ପାଇବି 1000 ଟଙ୍କା ପେନସନ୍। ତ ଭାବନ୍ତୁ ଗୋଟେ ଲୋକର ଅବସ୍ଥା କ'ଣ ହେବ, ଯେଉଁ ଲୋକ 10 ବା ଲକ୍ଷେ ଟଙ୍କା ଇନକମ୍ କରୁଥିଲା, ତା ପାଖରେ ଏବେ କ'ଣ ହେଇଛି? 1000 ଟଙ୍କା ପହଞ୍ଚୁଛି, ଯେଉଁଟାକି ତାର ସାମାଜିକ ଚାଲିଚଳନ ପାଇଁ ମାନେ ପର୍ଯ୍ୟାପ୍ତ ନୁହଁ। ପର୍ଯ୍ୟାପ୍ତ ତ ଛାଡ଼, ମାନେ ସାଧାରଣ ଖର୍ଚ୍ଚ ବି ସେ କରିପାରିବ ନାହିଁ। ଇଏ ହେଲା ପ୍ରଥମ ଚ୍ୟାଲେଞ୍ଜେସ୍। ତାପରେ ହେଲା ଫାଇନାନ୍ସିଆଲ ଇନଷ୍ଟାବିଲିଟି, ଯେ ପ୍ରକୃତରେ ମୋତେ କେତେ ମିଳିବ ତାହା ମାର୍କେଟ କଣ୍ଡିସନ ଉପରେ ନିର୍ଦ୍ଧାରିତ ଅଟେ। ଓକେ, ଯଦି ବି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ସେତେ ବି ମାନେ ନେଗେଟିଭ ହୁଏ ନାହିଁ, ତଥାପି ଏହା କେତେ ପରସେଣ୍ଟ ମୋତେ ମିଳିବ, ହୁଏତ 1500 ବି ମିଳିପାରେ, ହୁଏତ 200 ବି ମିଳିପାରେ। ତ ମାର୍କେଟ ସିଚୁଏସନ୍ ଉପରେ ନିର୍ଭରଶୀଳ, ଯେଉଁଟାକି ଆମେ କହିବା ମାର୍କେଟ ଭଲନେରେବିଲିଟି। ତ ସେ ଜିନିଷଟାକୁ ସିଏ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଠାରେ ସିଏ ଗୋଟେ କ'ଣ କହୁଛି କହିଲେ, ଟର୍ମ ସିଏ କହୁଛି ଯେ ରିସ୍କ ଆଣ୍ଡ ରିୱାର୍ଡ଼ ଆପ୍ରୋଚ୍, ଯେତେ ରିସ୍କ ନେବ ସେତେ ରିୱାର୍ଡ଼ ମିଳିବ, ବା ତାକୁ ଆମେ କହିବା ରିସ୍କ ରିଟର୍ନ ଟ୍ରେଡ୍ ଅଫ୍, ଯେଉଁଟାକି ଆମେ ହୁଏତ ଦିନେ ପାଇଁ ନେଇପାରିବା, କିନ୍ତୁ ଜୀବନ କ୍ଷେତ୍ରରେ ଏପରି ରିସ୍କ ନେଇପାରିବା ନାହିଁ। ଓକେ, ତାପରେ ଆମେ ଯଦି ଦେଖିବା ତୃତୀୟ ନମ୍ବରରେ ଆମର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି? ଇଏ ହେଲା କ'ଣ ଯେ ଇନଫ୍ଲେସନ୍ ଟାର୍ଗେଟିଂ। ପ୍ରତି ସମୟ ଦେଖିବେ ଦର ବୃଦ୍ଧି ହେଉଛି। ପେଟ୍ରୋଲ 70 ଟଙ୍କା ଥିଲା, ଆଜି କ'ଣ ହେଇଛି? 110 ଟଙ୍କା ହେଇଛି। ତ ଯେତେବେଳେ ଓପିଏସ୍ରେ କ'ଣ ବ୍ୟବସ୍ଥା ହେଇଛି, ତାକୁ ଆମେ କହିବା ଯେଉଁ ବର୍ଦ୍ଧିତ ଦର ବା ଆମର କ'ଣ ଦରଦାମ ବୃଦ୍ଧି ହିସାବରେ ଓପିଏସ୍ରେ ଆମର ବଢ଼ୋତ୍ତରୀ ହେଉଥିଲା, କିନ୍ତୁ ଏନ୍ପିଏସ୍ରେ ସେମିତି କିଛି ବ୍ୟବସ୍ଥା ନାହିଁ। କାଲି ସକାଳୁ ଯଦି ପେଟ୍ରୋଲ 250 ବି ରହିଲା, ତାହେଲେ ଆମର ପେନସନ୍ କେତେ ମିଳିବ? 1500 ମିଳିବ। ଅର୍ଥାତ୍ ଦର ବୃଦ୍ଧି ପ୍ରତି ଯେଉଁ ବ୍ୟବସ୍ଥା ଅଛି ଓପିଏସ୍ରେ, ତାହା ଏନ୍ପିଏସ୍ରେ ଦେଖିବାକୁ ମିଳେ ନାହିଁ। ଓକେ, ଏହା ହେଲା ଗୋଟେ ପ୍ରକାର ଭୁଲ। ତାପରେ 4 ନମ୍ବର କ'ଣ ଚ୍ୟାଲେଞ୍ଜେସ୍ ଅଛି ଯେ ଗଭର୍ଣ୍ଣମେଣ୍ଟ ସେୟାର, ଯେଉଁ ଗଭର୍ଣ୍ଣମେଣ୍ଟ ସେୟାର ଦେବ, ତାକୁ କ'ଣ କରୁଛି ସିଏ? ଲେଟ୍ରେ ଡିପୋଜିଟ୍ କରୁଛି। ମନେକର 12 ମାସର ଗଭର୍ଣ୍ଣମେଣ୍ଟ ସେୟାର ଯାହା ଅଛି, ସେ କ'ଣ କରିବ? ଇନ୍ the month of ମାର୍ଚ୍ଚରେ ସେ ଡିପୋଜିଟ୍ କରିବ। ଏହାର ଅର୍ଥ କ'ଣ? ଆମେ 12 ମାସର ଇଣ୍ଟରେଷ୍ଟ ଲସ୍ କଲେ, ଆଉ ସିଏ ବି ଚାହୁଁଛି ଯେ ଏ ଇଣ୍ଟରେଷ୍ଟଟାକୁ ଲସ୍ କରିବା ପାଇଁ। ତେଣୁକରି ଆପଣ ଯଦି ଦେଖିବେ, ଇଏ ତ ଗଭର୍ଣ୍ଣମେଣ୍ଟ ଯେହେତୁ ତାକୁ ପନିସମେଣ୍ଟ କିଏ କରିବ? ଆରବିଆଇ ଏମିତି କିଛି ନିୟମ ଆଣିବା କଥା ଯେ ମନ୍ଥର ଏହି ତାରିଖରେ ଡିପୋଜିଟ୍ ହେବା କଥା। ତାପରେ ଯଦି ଆମେ ଦେଖିବା 5 ନମ୍ବର ପ୍ରୋବ୍ଲେମ୍ କ'ଣ ଅଛି, ତାହେଲେ risk return trade off, risk return trade off। Okay, ଏଠି ସେ କହୁଛି ତୁମକୁ ଯଦି ରିୱାର୍ଡ଼ ନେବାକୁ ହେବ, ତାହେଲେ କିଛି ରିସ୍କ ଉଠେଇବାକୁ ହେବ, ଯେଉଁଟାକି ଆପଣ ଦେଖିବେ ସାଧାରଣ ଯେଉଁ କମର୍ସିଆଲ କମ୍ପାନୀ ଅଛି, डर के आगे जीत है। ତ ସେମିତି ହିଁ ଘଟଣା ହେଇଗଲା। ତୁମେ ରିସ୍କ ନିଅ, ତୁମକୁ ରିଟର୍ଣ୍ଣ ମିଳିବ। ଏହା ଠିକ୍ ନୁହଁ, କାରଣ ମନୁଷ୍ୟକୁ ଗୋଟେ ଇନକମ୍ ବା ଗୋଟେ ପରିବାର ଏ ଜଣେ ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ହୋଇଥାଏ। ପିଲାର ପାଠପଢ଼ା, ଝିଅର ବାହାଘର, ସ୍ତ୍ରୀର ଅପରେସନ୍, ନିଜର ଖର୍ଚ୍ଚ, ଏମିତି ବହୁତ ଗୁଡ଼ିଏ ଜିନିଷ ଏହା ସହିତ ଜଡ଼ିତ। ତେଣୁକରି ଏହାକୁ ଆମେ ରିସ୍କରେ ନେଇପାରିବା ନାହିଁ। ତ ଏମିତି ବ୍ୟବହାର କର ବା ଏମିତି ଗୋଟେ ଏନଭାରମେଣ୍ଟ ତିଆରି କର ଯେ ଯେଉଁ ଚାକିରିଆମାନେ ଅଛନ୍ତି, ସେମାନେ ନିଜର ଟଙ୍କାକୁ କ'ଣ କରିବେ? ଏଣ୍ଟରପ୍ରେନରସିପ୍ରେ ୟୁଜ୍ କରିବେ। ଓକେ, ତ ଏମିତି କିଛି କର, କିନ୍ତୁ ଏ ଟାଇପ୍ର ରିସ୍କ ଗୋଟେ ସମାଜ ପାଇଁ ଠିକ୍ ହେବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଟିକେ ଷ୍ଟିଗମାଟାଇକ୍ ମାଇଣ୍ଡରେ ଆକୁ କହୁଛି, କିନ୍ତୁ ୟାର ବହୁତ ଗୁଡ଼ିଏ ଏଙ୍ଗେଲ୍ସ ବି ଅଛି, ଯେଉଁଟାକି ଏତେ କମ୍ ସମୟରେ ବି କହିହେବ ନାହିଁ।
ତାପରେ ଆମେ ଯଦି ଦେଖିବା, no family pension, no family pension ଆଉ ଗୋଟେ ଚ୍ୟାଲେଞ୍ଜେସ୍। ଆପଣ ଯଦି କେବେ ଗୋଦାନ ଶୁଣିଥିବେ, ନୋ ଫ୍ୟାମିଲି ପେନସନ୍ ଗୋଦାନ ଶୁଣିଛନ୍ତି କେବେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ବି ଶୁଣି ନାହାନ୍ତି, ଶୁଣନ୍ତୁ। ନୋ ଫ୍ୟାମିଲି ପେନସନ୍, ସେଠି ଆପଣ ଗୋଟେ ଦେଖିବେ ଯେଉଁ ହୋରି ଆଉ ଧନିଆ। ହୋରି ହେଉଛି ସ୍ୱାମୀ, ଧନିଆ ହେଉଛି ତାର ସ୍ତ୍ରୀ। ଧନିଆ କ'ଣ କହୁଛି ଯେ ତୁମେ ଏତେ କାହିଁକି ସଜେଇ ହେଉଛ? 40 ବର୍ଷ ହେଲାଣି, ବୁଢ଼ା ହେଲଣି। ହୋରି କହୁଛି, "मर्द 60 पर पाठे होते हैं।" ମୋତେ ତ ଏବେ ତ 40 ହେଇଛି, ମୋର ଆହୁରି ବୟସ ଅଛି। ତ ସେ କହୁଛି, ଧନିଆ କହୁଛି, "तुम अभी ही पाठे हो गए है।" ଯେମିତି ତୁମର ମୁହଁ ଦେଖିଲେ ଜଣାପଡ଼ୁଛି ଗୋଟେ କଙ୍କାଳ ଟାଇପ୍ର। ତ ହୋରି ସେଠି କହୁଛି ଯେ ନହେଲେ ତ ତୁ ବଡ଼ ସୁନ୍ଦରଟା ବୋଲେ ସେ ଗୋଟେ ଦର୍ପଣ ଆଣି ଦେଖାଉଛି। ହୋରି କହୁଛି, ତୁମେ ଏବେ ବି ନିଜକୁ ଜହ୍ନ ବୋଲି ଭାବୁଛ ନା ବୋଲି କହିଲେ। ହୋରି ବଢ଼ିଆ ସୁନ୍ଦର ମାନେ ଉତ୍ତର ଦେଉଛି, ଆପଣଙ୍କୁ ଶୁଣିଲେ ହସ ଲାଗିବ ଯେ, ସରି, ଧନିଆ ବହୁତ ବଢ଼ିଆ ଉତ୍ତର ଦେଉଛି, ଦର୍ପଣଟା ମୋ ମୁହଁ ଦେଖିବାକୁ ଆସିନି, ତୁମ ମୁହଁ ଦେଖେଇବା ପାଇଁ ଆଣିଛି। ତୁମେ ତୁମର ମୁହଁ ଦେଖି କୁହ ଯେ ତୁମର ଏ ଯେଉଁ ମୁହଁ ଅଛି, ସେ ଯେଉଁ ମୁହଁରେ ତମେ ଜହ୍ନ ଦେଖିବାକୁ ଯୋଗ୍ୟ ତ? ବୁଝିଲେ ନାଇଁ? ତମେ ତ ଏମିତି ଏବେ ଦେଖାଯାଉଛ, ଆମର ବୁଢ଼ାପା କେମିତି କଟିବ? ତ ହୋରି ସେଠାରେ ଗୋଟେ ଉତ୍ତର ଦେଉଛି ଯେ "धनिया, मैं 60 तक न बचूंगी, मैं कब मर जाऊंगी तो तुझको पता नहीं चलेगा।" କହୁଛି ମୁଁ ଯେ 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି ନାହିଁ, କାରଣ ଆମର ଅଭାବ ଅସୁବିଧାରେ ଏତେ ବର୍ଷ ବି ବଞ୍ଚିବା ଅସମ୍ଭବ। ସେତେବେଳେ ଧନିଆ ମାନେ ଗୋଟେ ଇମୋସନାଲ ହେଇ କହୁଛି, "विपन्नता की इस अथाह सागर में सुहाग ही वह तृण था जिसे पकड़ते हुए वह सागर को पार कर रही थी।" ବୁଝିଲେ ନା? ଏହାର ଅର୍ଥ ହେଉଛି ଗୋଟେ ଲୋକ ଉପରେ ତାର ସମ୍ପୂର୍ଣ୍ଣ ପରିବାର କ'ଣ ହେଉଛି, ନିର୍ଭରଶୀଳ ଥାଉଛି, ହେଲା। ତ ବିଶେଷ କରି ଆମେ ଯଦି ଭାରତୀୟ ସଭ୍ୟତା ସଂସ୍କୃତି ଦେଖିବା, ତ ମୁଖ୍ୟତଃ ପରିବାରର ବାପା, ମା, ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ସମସ୍ତେ ଜଣଙ୍କ ଉପରେ ନିର୍ଭରଶୀଳ ଥାଆନ୍ତି। ତ ସେପରି କ୍ଷେତ୍ରରେ ଯଦି ତାର ମୃତ୍ୟୁ ଘଟୁଛି, ତ ମଣିଷ ଅମର ବର ପାଇନି ନା, ଚାକିରି କରୁଛି ମାନେ ସିଏ ବଞ୍ଚିବ ବା ବାପା ମା ସମସ୍ତେ ଅଛନ୍ତି, ସେମିତି ତ କିଛି ନାହିଁ। ଯାହାର ଯେତେବେଳେ ସମୟ ହେବ, ସେ ସେତେବେଳେ ଯିବ। ଯଦି ସେ ଲୋକଟିର ମୃତ୍ୟୁ ହେଇଯାଉଛି, ତାହେଲେ ସେଠାରେ ସମ୍ପୂର୍ଣ୍ଣ ପରିବାରଟି ଭାଙ୍ଗି ଯାଉଛି। ତେଣୁକରି ଏଇଟାକୁ ବି କନସିଡର କରିବା କଥା। ତାପର କଥା ହେଲା କ'ଣ ଯେ Finance Commission, 15th Finance Commission ଯେଉଁ ବସିଥିଲା, ସେ ପେନସନ୍ କେମିତି ଦିଆଯିବ ସେ ବିଷୟରେ ବି ଆଲୋଚନା କଲା ନାହିଁ। ନୋ କନସିଡର ଏବାଉଟ୍ NPS, ହେଲା। ତ ଏଠାରେ କ'ଣ ହେଲା, ଆପଣ ଯଦି ଦେଖିବେ, ବହୁତ ଗୁଡ଼ିଏ ଷ୍ଟେଟ୍ କାହିଁକି NPS ବଦଳରେ OPS ଆଣିବାକୁ ଚାହୁଁଛନ୍ତି? କାରଣ NPS ଏବେ ଆମେ ଦେଖିବା ପୋଷ୍ଟ ପାଣ୍ଡେମିକରେ ଯେ ଷ୍ଟେଟ୍ ଉପରେ ଋଣ ଭାର, ତାକୁ ଆମେ କ'ଣ କହିବା? ଫାଇନାନ୍ସିଆଲ ଡେଫିସିଟ୍ ବୋଲି କହିବା। ଯେ ଏମିତି କେତେ ରାଜ୍ୟ ଅଛନ୍ତି ଯେଉଁମାନେ ଲୋନ୍ କରିଛନ୍ତି, ସେ ଲୋନ୍ର ଇଣ୍ଟରେଷ୍ଟ ଦେବା ପାଇଁ ତାଙ୍କ ପାଖରେ ରେଭିନ୍ୟୁ ଜେନେରେଟ୍ ହେଉନି। ଆଉ ସେମାନେ କ'ଣ କରୁଛନ୍ତି? ଲୋନ୍ର ଇଣ୍ଟରେଷ୍ଟ ପେମେଣ୍ଟ କରିବା ପାଇଁ ପୁଣି ଆଉଥରେ ଲୋନ୍ କରୁଛନ୍ତି। ସେପରି କ୍ଷେତ୍ରରେ ଯେଉଁ NPSକୁ କେମିତି ଏ ଯେଉଁ ଚାକିରିଆମାନଙ୍କୁ ଦେବେ, ସେଟା ସିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ତେଣୁକରି ସେମାନେ ଚାହୁଁଛନ୍ତି ଏ ଯେଉଁ ବିପତ୍ତିଟାକୁ କିଛି ବର୍ଷ ଟାଳିଦେବା। ଯେମିତି 2004 ପରେ ଇଏ କ'ଣ ହେଇଛି, ଆରମ୍ଭ ହେଇଛି, ପାଖାପାଖି 2035 ବେଳକୁ ଏମାନଙ୍କର ରିଟାୟାରମେଣ୍ଟ ହେବ ବା ଆଫ୍ଟର 35ରେ ଏମାନଙ୍କର ରିଟାୟାରମେଣ୍ଟ ହେବ। ତ 2035 ପର୍ଯ୍ୟନ୍ତ ଏଇ ଯେଉଁ ଅଭାବଟାକୁ ବା ଏବେ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ଦୂରେଇବା ପାଇଁ OPS ବ୍ୟବସ୍ଥା ଲାଗୁ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହା ବି ନଜରରେ ରଖିବା କଥା, ଯଦି ଆମେ ଏବେ ଅଳ୍ପ ଅଳ୍ପ ଦେଇପାରୁନାହାନ୍ତି, ତାହେଲେ ସେତେବେଳେ ଆମେ ଏତେ ବଡ଼ ଆମାଉଣ୍ଟ କେମିତି ଦେବା? ଯେଉଁଟାକୁ କି ଗୋଟେ ବହୁତ ବଢ଼ିଆ ଆର୍ଟିକଲ ବା ଅଥର ଅଛନ୍ତି, ଯିଏକି ରାଜୀବ ମହର୍ଷି ଆଉ ରେଣୁକା ସାନେ, ସେ କହିଛନ୍ତି ଏହାକୁ ପେନସନ୍ ଷ୍ଟର୍ମ ବୋଲି କହିଛନ୍ତି। କ'ଣ କହିଛନ୍ତି? ପେନସନ୍ ଷ୍ଟର୍ମ, ଯେ ସେତେବେଳେ ଗୋଟେ ଷ୍ଟର୍ମ ଆସିବ, ଟଙ୍କା ଅପ୍ରବଳ ମାତ୍ରାରେ ସିଏ ଫ୍ଲୋ ହେବାରେ ଲାଗିବ, ରେଭିନ୍ୟୁ ସମ୍ପୂର୍ଣ୍ଣ ଖାଲି ହେଇଯିବ କେବଳ ପେନସନ୍ ଆଉ କ'ଣ ଦରମାରେ। ତେଣୁକରି ଏବେଠୁ ହିଁ ଆମକୁ ସଜାଗ ହେବାକୁ ପଡ଼ିବ। ତ ଏବେ ଆମେ ଦେଖିବା, ଆସନ୍ତୁ ଏବେ ଆମେ ଆଲୋଚନା କରିବା OPS ନା NPS। Okay, ତ ପ୍ରଥମ କଥା ହେଲା, ଆମେ ଯଦି ପଏଣ୍ଟରେ ଦେଖିବା। ଓପିଏସ୍ରେ ଫ୍ୟାମିଲି ପେନସନ୍ 1:0। ଓପିଏସ୍ରେ DPBS, defined pension benefit scheme, ଯେଉଁଟାକି ଏମାଉଣ୍ଟ ଗୋଟେ ଡିଫାଇନ୍ ଅଛି, ଏଠି ଡିଫାଇନ୍ ନାହିଁ। ଭଲନେରାବିଲିଟି ବା ଆମର ଯେଉଁ କ'ଣ ଥିଲା, ପେନସନ୍ ଥିଲା, ତାହା କେବେ ବି କମିବ ନାହିଁ, 0.3। କିନ୍ତୁ ଏଠାରେ କ'ଣ ହେବ? ଦରକାର ପଡ଼ିଲେ କମି ବି ଯାଇପାରେ। ଓକେ, ତ ଯଦି ଏତିକିରେ ହିଁ ଆମେ ଦେଖିବା, ୱିନର୍ ହେଉଛି କିଏ? ଓପିଏସ୍। ଲୁଜର୍ ହେଉଛି କିଏ? ଏନ୍ପିଏସ୍। ବାକି ଯଦି ଆମେ ଏବେ ଦେଖିବା ଇକୋନୋମିକ୍ସ ଦୃଷ୍ଟିରୁ, ତାହେଲେ ନା ଏନ୍ପିଏସ୍ ନା ଓପିଏସ୍। ଓକେ, ଇଏ ତ ହେଲା ନର୍ମାଲ ସିଚୁଏସନ୍ ଦୃଷ୍ଟିରୁ। ରାଜୀବ ମହର୍ଷି, ଆର୍ଟିକଲ ବାଇ ରାଜୀବ ମହର୍ଷି, ଆଉ ଗୋଟେ ହେଉଛନ୍ତି ରେଣୁକା ସାମି। ଏମାନେ ବହୁତ knowledgeable person and civil servants ମଧ୍ୟ ଅଟନ୍ତି। ତ ସେମାନେ କ'ଣ କହିଛନ୍ତି ଯେ ଦେଖନ୍ତୁ, ଆମେ ରିଫର୍ମିଷ୍ଟ ଆପ୍ରୋଚ୍ ଆପଣେଇବା ଆବଶ୍ୟକ। ଓକେ, ତ ଯେତେବେଳେ ବି ଆମର କ୍ୟୁରଟା ଡିଜିଜ୍ ଠାରୁ ପନିସେବୁଲ୍ ହେବା ଆବଶ୍ୟକ ନୁହେଁ। Cure should not be punishable than treatment, sorry, disease. Okay, ତ ଯଦି ମୋତେ ଗୋଟେ ରୋଗ ହେଇଛି, ତାକୁ ମୁଁ କ୍ୟୁର୍ କରିବାକୁ ଯାଇ ଅଧିକ କଷ୍ଟ ଭୋଗିବି, ତାହେଲେ ସେମିତି ଟ୍ରିଟମେଣ୍ଟ ଆବଶ୍ୟକ ନୁହଁ। ଓକେ, ସେମ୍ ଆପ୍ରୋଚ୍ ଏଠି ଆମେ ଫଲୋ କରିବା ଆବଶ୍ୟକ ଯେ ରିଫର୍ମିଷ୍ଟ ଆପ୍ରୋଚ୍ ଆପଣେଇବା ଆବଶ୍ୟକ। ଏନ୍ପିଏସ୍ରେ ଯଦି ଆମେ ଏତିକି ବି ଜିନିଷ କ'ଣ କରିବା, ଏଡ୍ କରିବା, ତାହେଲେ ଗୋଟେ ଦୃଷ୍ଟିରୁ ହୁଏତ ଲୋକମାନେ ଆପଣେଇ ପାରନ୍ତି। କାରଣ ଏଇଟା ବାଇ ଏକ୍ସପିରିଏନ୍ସ ଲୋକମାନେ କ'ଣ କରୁଛନ୍ତି, ମାନେ ସତର୍କ ହେଇଛନ୍ତି ଯେ ଯେଉଁମାନେ ଏବେ ଏନ୍ପିଏସ୍ ପାଉଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ତାକୁ ଦେଖି ଲୋକମାନେ ଏବେ ବାହାରିଛନ୍ତି। ତ ଆମେ ଏବେ ଦେଖିବା ଯେ କ'ଣ ଆମେ ରିଫର୍ମ କରିବା। ପ୍ରଥମ କଥା ହେଲା ସେଇ DPBS, Defined Pension Benefit Scheme, last drawn ସାଲେରୀର 50% NPS ଥିଲେ ମଧ୍ୟ ମିଳିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଇନଫ୍ଲେସନ୍। ଇନଫ୍ଲେସନ୍ ଆପଣ ଜାଣିଛନ୍ତି, କୋଭିଡ଼ ଟାଇମ୍ରେ 33%। ଏହାର ଅର୍ଥ କ'ଣ ଆପଣ ଜାଣିଛନ୍ତି ତ? 33%ର ଅର୍ଥ ହେଲା ଆପଣଙ୍କର ଏନ୍ପିଏସ୍ରେ ମ୍ୟାକ୍ସିମମ୍ ରିଟର୍ଣ୍ଣ କେତେ? 9%। ମାନେ ଆପଣ 100 ଟଙ୍କା ଡିପୋଜିଟ୍ କରୁଛନ୍ତି, 109 ଟଙ୍କା। କିନ୍ତୁ ଇନଫ୍ଲେସନ୍ ଯୋଗୁଁ ସେଠି ଆପଣଙ୍କ ଖର୍ଚ୍ଚ କେତେ ହେବ? 123 ଟଙ୍କା। ଏହାର ଅର୍ଥ ଆପଣ ମାଇନସ୍ ଗ୍ରୋଥ୍ କରୁଛନ୍ତି। କେତେ ଗ୍ରୋଥ୍? ମାଇନସ୍ 14 ଟଙ୍କା ହରାଉଛନ୍ତି ଏନ୍ପିଏସ୍ରେ ପଇସା ସେଭ୍ କରିଥିବା ଯୋଗୁଁ। ଯଦି ଇନଫ୍ଲେସନ୍ ତ 23%, ଇଏ ଏକ କ'ଣ କହିଲେ ମାନେ ଠିକ୍ ଜିନିଷ ନାହିଁ ବା କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ହେଲା। କିନ୍ତୁ ବର୍ତ୍ତମାନ ବି ଯଦି ଆମେ ଦେଖିବା, 8ରୁ 9% କ'ଣ ରହୁଛି ଇନଫ୍ଲେସନ୍। ଇନଫ୍ଲେସନ୍ର ଅର୍ଥ ହେଉଛି ଦର ବୃଦ୍ଧି। ଦର ବୃଦ୍ଧି କେତେ ରହୁଛି? 7ରୁ 8%। ଓକେ, ତ ଯଦି ଆମର ଇନକମ୍ ବା ଏନ୍ପିଏସ୍ ଫଣ୍ଡରେ 100 ଟଙ୍କା ଅଛି, ଆମର ରିଟର୍ଣ୍ଣ ହେଉଛି କେତେ? 9%, 109 ଟଙ୍କା। କିନ୍ତୁ ଆମର ଖର୍ଚ୍ଚ ହେଉଛି କେତେ? 107ରୁ 108 ଟଙ୍କା। ଅର୍ଥାତ୍ ବର୍ଷେ ଯଦି ମୁଁ ରଖିଲି ଟଙ୍କା ସେଭ୍ କରିକିରି, ତାହେଲେ ମୋତେ ଟଙ୍କେ କିମ୍ବା 2 ଟଙ୍କା ବା 1 ଟୁ 2% ହିସାବରେ ଆମକୁ କ'ଣ ମିଳୁଛି? ଇଣ୍ଟରେଷ୍ଟ ବା ଦର ବୃଦ୍ଧି ଆକାରରେ ମିଳୁଛି, ଯେଉଁଟାକି ଅସମ୍ଭବ। ଓପିଏସ୍ ଯେଉଁ ସ୍କିମ୍ଟା ଥିଲା ଯେ ଇନଫ୍ଲେସନ୍ ଟାର୍ଗେଟିଂ ଯେଉଁ ବେନିଫିଟ୍ସ ଥିଲା, ତାକୁ ପୁଣି ଲାଗୁ କରିବା ଆବଶ୍ୟକ। ତୃତୀୟ କଥା ହେଲା, ଆଉ କ'ଣ ଆମେ ରିଫର୍ମ କରିବା ହେଲା? ଆଉ କ'ଣ ରିଫର୍ମ କରିବା ଯେ ଆମେ ଫ୍ୟାମିଲି ବେନିଫିଟ୍ ଯେଉଁ ଥିଲା, ତାକୁ ଆମେ ଏଡ୍ କରିବା, କାରଣ ଏହା ନିହାତି ଆବଶ୍ୟକ। ଏହାକୁ ଆମେ ଯଦି ଛାଡ଼ିଦେବା, ତାହେଲେ ହେବ ନାହିଁ। ଯେ ଗ୍ରୁପ୍ ଇନ୍ସୁରାନ୍ସ କିଣିବା। କ'ଣ କିଣିବା? ଗ୍ରୁପ୍ ଇନ୍ସୁରାନ୍ସ। ଶସ୍ତା ବି ହେବ। ଫ୍ୟାମିଲିର ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ସେମାନଙ୍କ ନାଁ ପ୍ଲସ୍ ଯେଉଁ ଚାକିରିଆ ଅଛନ୍ତି ସେମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସ କରେଇବା ବା ଯେଉଁ ସବୁ ଏନ୍ପିଏସ୍ର ବେନିଫିଟ୍ସ ଅଛନ୍ତି, ତାକୁ ଟୁ the group provide କରିବା ଆବଶ୍ୟକ। ଓକେ, ଏପରି ଆମକୁ କ'ଣ କରିବାକୁ ପଡ଼ିବ? କିଛି ରିଫର୍ମ ମେଜର୍ସ ନେବାକୁ ପଡ଼ିବ, ତେବେ ଯାଇକରି ଆମର କ'ଣ ହେବ? ସମାଧାନ ହେଇପାରିବ। ନଚେତ୍ ଯଦି ଏତିକି ସମାଧାନ ନ ହେଇପାରୁଛି, ତାହେଲେ ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ଓପିଏସ୍।
ତାପରେ ଆଉ କିଛି ବି ଉପାୟ ନାହିଁ। ଓକେ, ତ ଏବେ ଆପଣ କୁହନ୍ତୁ ନା OPS ନା NPS? ମୁଁ କହିବି, ଯଦି NPSରେ ଆଲୋଚନା ହୋଇଥିବା ସୁବିଧା ଯାକ ମିଳିବ, ତେବେ NPS ଠିକ୍ ଅଛି। ଯଦି ରିଫର୍ମ ପାଇଁ ରାଜି ନୁହଁ, ଏହାକୁ ସମୂଳେ ଧ୍ୱଂସ କରିଦିଅ, ଏହା ଅନାବଶ୍ୟକ ହେଇଯାଉ। ମାନେ ଏମିତି ଆମେ ଯଦି ପ୍ରତ୍ୟେକ ଷ୍ଟେଟ୍ ହିସାବରେ, ଯେମିତିକି ରାଜସ୍ଥାନ ଏହାକୁ ଦୂରେଇଲା, ହୁଏତ ଆଉଥରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ, ଆଉଥରେ ସେ ଜିନିଷଟା ଲାଗୁ ହେଇଯିବ। ଏ ଯେଉଁ ଆମେଣ୍ଡମେଣ୍ଟ ଥିଲା, ତାକୁ ସମ୍ପୂର୍ଣ୍ଣ ହଟେଇ ଦେବା ଆବଶ୍ୟକ ବା ନଲ୍ ଆଣ୍ଡ ଭଏଡ଼ କରିଦେବା ଆବଶ୍ୟକ ଆଉ ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ କରିଦେବା ଆବଶ୍ୟକ। ଓକେ, ଧନ୍ୟବାଦ। ମୁଁ ଆଶା କରୁଛି ଆପଣ ସମସ୍ତେ ନିଜର ଅଧିକାରକୁ ନେଇକିରି ଜାଗ୍ରତ ହେଇପାରିଥିବେ। ମୋର ତ ଏତେ ବି ବୁଦ୍ଧି ନାହିଁ ଯେ ଆପଣଙ୍କୁ ମାନେ ଜାଗ୍ରତ କରିବା, କିନ୍ତୁ ଏହା ଗୋଟେ ଚେଷ୍ଟା ଥିଲା। ମୁଁ ଭାବୁଛି ଆପଣଙ୍କୁ ଟିକେ ବି କ'ଣ କରିଥିବ କହିଲେ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ କରିଥିବ। ତେଣୁକରି ଆପଣ କେବେ ବି ମାନେ ଭାବି ନିଅନ୍ତୁ ନାହିଁ ଯେ ଆମେ ନ୍ୟାୟ ପାଇବା ନାହିଁ, କାରଣ ସବୁବେଳେ ଧର୍ମର ହିଁ ବିଜୟ ହୋଇଥାଏ।